ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 27ରେ ପାରାଦୀପରେ ହେବାକୁ ଥିବା ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ ମହାମହିମ। ମାଡାମ ପ୍ରେସିଡେଣ୍ଟଙ୍କ ଗସ୍ତ କାର୍ଯ୍ୟସୂଚୀ ସମ୍ପର୍କରେ ସ୍ପଷ୍ଟ କଲା ରାଷ୍ଟ୍ରପତି ଭବନ। ଜୋର ଧରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ସହିତ ଚାରିଦ୍ୱାର ଖୋଲିବା ଦାବି। ସାରା ରାଜ୍ୟରେ ସଂକୀର୍ତ୍ତନ ସତ୍ୟାଗ୍ରହ କରି କଂଗ୍ରେସ ନେତାଙ୍କର ଖୋଳ, ଝାଞ୍ଜ ଏବଂ ଗିନିମାଡ଼। ବିଜେପି ବି ଦୋହରାଇଲା ସମାନ ଦାବି। ବିଜେଡି କହିଲା ସବୁ ନିର୍ବାଚନ ପାଇଁ। ଠୁଳ କରିଥିଲେ କୁବେର ଭଳି ସମ୍ପତ୍ତି, ଅୟସ କରୁଥିଲେ ଜୀବନ। ବଲାଙ୍ଗୀର ଆୟୁର୍ବେଦିକ କଲେଜ ଅଧୀକ୍ଷକଙ୍କଠାରୁ ମିଳିଲାଣି 16 ପ୍ଲଟ୍, 3 କୋଠା, 3 ଦାମୀ କାର୍ ସହିତ 50 ଲକ୍ଷର ଜମା। ସେପଟେ ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ସୁନ୍ଦରଗଡ଼ ବଣାଇ ସହର ଭିତରେ ହାତୀ। ରାତି ଅଧରେ ଦନ୍ତାକୁ ଦେଖି ସହରବାସୀ ଆତଙ୍କିତ। ସେପଟେ ସାମ୍ନାକୁ ଆସିଲା ହାତୀ ଉପରକୁ ନିଆଁ ହୁଳା ମାଡ଼ର ଦୃଶ୍ୟ। ଘୋଡ଼ାଇବା ଉଦ୍ୟମ କରୁଛି ବନ ବିଭାଗ। ବନେଇଲା ପ୍ରଶ୍ନ ପାଇଁ ଲାଞ୍ଚ ମାମଲା। ବଢ଼ିଲା ସାଂସଦ ମହୁଆ ମୈତ୍ରଙ୍କ ଅଡୁଆ। ସଦସ୍ୟତା ରଦ୍ଦ ପାଇଁ ସୁପାରିଶ କଲା ଲୋକସଭାର ଏଥିକ୍ସ କମିଟି। କଠୋର ଦଣ୍ଡବିଧାନ ପାଇଁ 500 ପୃଷ୍ଠାର ରିପୋର୍ଟରେ କରିଥିଲା ଉଲ୍ଲେଖ। କାଲି ବାଚସ୍ପତିଙ୍କୁ ଦିଆଯିବ ରିପୋର୍ଟ। 8 ପୂର୍ବତନ ଭାରତୀୟ ନାବିକଙ୍କୁ କାତାରରେ ମୃତ୍ୟୁ ଦଣ୍ଡାଦେଶ ମାମଲା। ଦଣ୍ଡାଦେଶ ବିରୋଧରେ ଅପିଲ କଲା ଭାରତ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗଚିଙ୍କ ସୂଚନା। କାତାର କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଭାରତୀୟ ଅଧିକାରୀ। ଏବଂ ହସ୍ପିଟାଲରୁ ଘରର ହାଣ୍ଡିଶାଳ ଯାଏ ସବୁଠି ସହଜରେ ଉପଲବ୍ଧ ହେବ ପୁଷ୍ଟିକର ଶସ୍ୟ ମାଣ୍ଡିଆ। ଭୁବନେଶ୍ୱରରେ ଅନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀରେ ଘୋଷଣା। ମୋମୋରେ ବି ରହିବ ମିଲେଟ୍। 30ଟି ବ୍ଲକରେ ମିଲେଟ୍ ଚାଷ ସହିତ ଯୋଡ଼ି ହୋଇଛନ୍ତି 2 ଲକ୍ଷ ଚାଷୀ।